ବାଲାଜୀ ଯୁକ୍ତ ଦୁଇ ସାଇନ୍ସ କଲେଜର ଶିକ୍ଷକଙ୍କ ମାଡ଼ରେ ଛାତ୍ର ଗୁରୁତର ଅଭିଯୋଗ। ବଲାଙ୍ଗୀର ଜିଲ୍ଲା ପୁଇନ୍ତଳା ଥାନା NH 26 Balangir Sambalpur ରାସ୍ତାକଡ଼ରେ ଥିବା ବାଲାଜୀ ଯୁକ୍ତ ଦୁଇ ସାଇନ୍ସ କଲେଜରେ ଜଣେ ଦଳିତ ଛାତ୍ରକୁ ସେହି କଲେଜର ଜଣେ ଅଧ୍ୟାପକ ପ୍ରବଳ ମାଡ଼ ମାରିଥିବା ଥାନାରେ ଅଭିଯୋଗ ହୋଇଛି। ଏନେଇ ଅଭିଯୋଗ ପାଇଲା ପରେ ପୁଇନ୍ତଳା ଥାନା ପୋଲିସ ଅଭିଯୁକ୍ତ ଅଧ୍ୟାପକକୁ ଆଣି ଅଟକ ରଖି ଘଟଣାର ତଦନ୍ତ କରୁଥିବା ଜଣାଯାଇଛି। ଅଭିଯୋଗରୁ ଜଣାଯାଇଛି ଯେ ଦେଓଗାଁ ଅଞ୍ଚଳର ମଧୁସୂଦନ ବାରିକଙ୍କ ପୁଅ ସାହିଲ ବାରିକ ଖମାରମୁଣ୍ଡାର ବାଲାଜୀ କଲେଜରେ ଯୁକ୍ତ ଦୁଇ ବିଜ୍ଞାନର ପ୍ରଥମ ବର୍ଷର ଛାତ୍ର ଭାବରେ ହଷ୍ଟେଲରେ ରହି ପାଠ ପଢୁଛନ୍ତି। ଗତକାଲି ମେଘା ମ୍ୟାଡାମ ନାମକ ଜଣେ ଅଧ୍ୟାପିକା କଲେଜରେ କ୍ଲାସ କରୁଥିବା ବେଳେ କେହି ଜଣେ ପଛରୁ କମେଣ୍ଟ ମାରିଥିଲେ। ଏହାକୁ ନେଇ ଅଧ୍ୟାପିକା ଜଣକ କିଛି ଛାତ୍ରଙ୍କୁ ଛିଡ଼ା କରାଇ ମାଡ଼ ମାରିଥିଲେ। କିନ୍ତୁ ସାହିଲ ମୁଁ କମେଣ୍ଟ ମାରିନି, ମାଡ଼ ମରାଯାଉଛି କାହିଁକି ବୋଲି ପ୍ରତିବାଦ କରିଥିଲା। ଏହି ଘଟଣାରେ ଉତ୍ତେଜିତ ହୋଇ ସେହି କଲେଜର ରସାୟନ ବିଭାଗର ଅଧ୍ୟାପକ ସଚିନ କ୍ଷେତି ସାହିଲକୁ ମୁହଁରେ ପ୍ରବଳ ମାଡ଼ ମାରିଥିଲେ। ଏପରିକି ଛାତ୍ରର ଜାତିକୁ ନେଇ ଆକ୍ଷେପ କରିଥିଲେ ବୋଲି ଅଭିଯୋଗ ହୋଇଛି।
ମୋ ନାଁ ସାହିଲ ବାରିକ, ବାଲାଜୀ କଲେଜରେ ପଢ଼ୁଛି, +2 ଫାର୍ଷ୍ଟ ଇୟର୍। ସାର୍ ପିଟିଛନ୍ ସବୁ ମୋତେ, ସଚିନ କ୍ଷେତି ସାର୍। କାଲି ଆମେ କ୍ଲାସ୍ କଲାବେଳେ ମ୍ୟାମ୍ ଆସିଥିଲେ ଆଉ ଆସିଲା ବେଳେ ମଜା କଥା କହିଲେ, ସବୁ ପିଲା ହସୁଥିଲେ। ହେତେ ଭିତରେ କିଏ ମ୍ୟାମ୍କେ କମେଣ୍ଟ କରିଦେଲା। ସେଟା ସେ ମ୍ୟାମ୍ ସବକେ ପିଟବାର୍ ଲାଗି ବେଲେ କହିଲେ କି କିଏ କମେଣ୍ଟ କରିଛେ, ସତ୍ କହ କହିଲେ। ତାପରେ କିଏ ନି କହିଲେ ଆମେ କମେଣ୍ଟ ମାରିଛୁ ବୋଲି ଯେ ମ୍ୟାମ୍ ସବକେ ପିଟୁଥିଲେ। ତାପରେ ମୋତେ ପିଟି ଆସିଲା ବେଲେ ମୁଇଁ ମ୍ୟାମ୍ ସାଙ୍ଗେ ଆର୍ଗୁମେଣ୍ଟ କନି, ମ୍ୟାମ୍ ମୁଇଁ ନି ପିଟି, ମାର୍ ନି ଖାଏ କହିନି। ତାପରେ ଫିର୍ ବି ଉଲ୍ଟା ହାତେ ପିଟଲେ। ତାପରେ ତାଙ୍କର ଡେସ୍କ ନେଇ ଗଲେ, ଫିର୍ ସେ କଥା ରିପିଟ୍ କଲେ, ସବକେ ପିଟନି, କିଏ ଆର୍ଗୁମେଣ୍ଟ ନି କରି, ତୁଇ କାଁ ହେଲେ ଆର୍ଗୁମେଣ୍ଟ କରୁଛୁ ବୋଲି କ୍ଲାସ୍ରୁ ଆଉଟ୍ କରିଦେଲେ। ତାପରେ ଆଉଟ୍ କଲା ପରେ ଯାଇକରି ବାହାରେ ବସିଥିନି। ତାପରେ 5 ମିନିଟ୍, 5-10 ମିନିଟ୍ ପରେ ସାଙ୍ଗଟେ ଆସିଲା ଡାକି, ସେ କହିଲା ସାର୍ ଡାକୁଛନ୍ କହିଲା। ଯେନ୍ତା ସାର୍ ନେଇଗନି ଆଉ ମୋର୍ ନାଁ, ଟାଇଟଲ୍, କାଷ୍ଟ ପଚରାଲେ। ଯେନ୍ତା କାଷ୍ଟ କହିନି, ତାପରେ ସଡ଼ନ୍ ପିଟି ଦେଲେ। ମୁଇଁ ସୋର୍ ବି ନାଇଁ ପାଇ ପିଟିବେ ବୋଲି। ମୁଡ଼୍ କେନ୍ତା ହେଇଗଲା, ସେନ୍ସ ପଲେଇଗଲା। ଆଉ କାନ୍ ଏବେ ବି ଟିକେ ଟିକେ ପେନ୍ ହଉଛେ, ଶୁଭାନି ଭଲସେ। ସାର୍ କିଏ ସାର୍ ହେଟା କେନ୍ତା ପିଟଲେ ନାଇଁ ଜାନି। ତାପରେ ପିଟି ସାରିଲା ପରେ 5-10 ମିନିଟ୍ ପରେ ଅଫିସ୍କେ ନେଲେ। ଅଫିସ୍ରେ ମୋତେ ବ୍ଲେମ୍ କଲେ କି ତୁଇ ପରେ କମେଣ୍ଟ କରୁଛୁ, ସବେ କହୁଛନ୍ କହିଲେ। ଆଉ ଘର ଲୋକେ କହିଲେ ତୋର ଲାଇଫ୍ ସ୍ପଏଲ୍ କରିଦେମି ବୋଲି ଧମକଉଥିଲେ ମୋତେ। ତାପରେ ସାଙ୍ଗମାନଙ୍କୁ ପଚରାନି, ମୋ ନାଁରେ କମ୍ପ୍ଲେନ୍ ଦେଇଛ କହିନି ଯେ କିଏ ତୋ ନାଁରେ କମ୍ପ୍ଲେନ୍ ନେଇ ଦେଇ, ସାର୍ ମାନେ ସବେ ଠକୁଛନ୍ କହିଲେ।
ସେହି ମାଡ଼ରେ ସାହିଲର ଆଖି ଉପରପତା ପଚା ପଡ଼ିଯାଇଥିବା ବେଳେ ମୁହଁ ମଧ୍ୟ ଫୁଲି ଯାଇଛି। ଛାତ୍ର ଜଣକ ଏ ବିଷୟରେ ତାଙ୍କ ବାପାଙ୍କୁ କହିବା ପରେ ସେ କଲେଜରେ ପହଞ୍ଚି ତାଙ୍କ ପୁଅକୁ ଧରି ପୁଇନ୍ତଳା ଥାନାରେ ଏତଲା ଦେଇଥିଲେ। ଏତଲାକୁ ଭିତ୍ତି କରି ପୁଇନ୍ତଳା ଥାନାରେ ଏକ SC/ST ନିର୍ଯାତନା ଆଇନରେ ମାମଲା ରୁଜୁ ହୋଇ ତଦନ୍ତ ଆରମ୍ଭ ହୋଇଛି। ପୋଲିସ ଅଭିଯୁକ୍ତ ଅଧ୍ୟାପକଙ୍କୁ ଗିରଫ କରିଥିବା ବେଳେ ଅଧ୍ୟାପିକାଙ୍କ ସମ୍ପୃକ୍ତି ନେଇ ତଦନ୍ତ କରୁଛି।
ସାର୍, ମୋର ନାମ ମଧୁସୂଦନ ବାରିକ। ବାଲାଜୀ କଲେଜରେ ପଢ଼ୁଥିଲି ସାର୍, +2 ସାଇନ୍ସ, ଏବେ ଫାର୍ଷ୍ଟ ଇୟର୍ ମୋର ଛୁଆଟା ପଢ଼ୁଥିଲେ ସାର୍। ସଚିନ କ୍ଷେତି ବୋଲିକରି ଗୋଟେ ଅଧ୍ୟାପକ, ସେ ଆସିକରି ମୋର ପୁଅକେ ମାଡ଼ ମାରିଲେ। ମାଡ଼ ଏଥିର୍ଲାଗି ମାରିଛନ୍ତି, କ୍ଲାସରୁମ୍ରେ ସବୁ ଛୁଆମାନେ ଥିଲେ। ମ୍ୟାଡ଼ାମ୍ ଗୋଟେ, ମେଘା ମ୍ୟାଡ଼ାମ୍ ବୋଲି ଗୋଟେ ଅଧ୍ୟାପିକା ଅଛନ୍, ସେ ଆସିଲେ କ୍ଲାସ୍ କରବାର୍ ଲାଗି। ସେ କ୍ଲାସ୍ କରବାର୍ ଆଗରୁ କିଛି ଏନ୍ତା କାଣା କଥା କହିଲେ ଯେ ହସବାର୍ ଏନ୍ତା କଥା କହିଲେ ବୋଲେ ସବୁ ଛୁଆ ସେନେ ହସୁଥିଲେ। ଆର୍ ସେ ହସବାର୍ ଭିତରେ କେନ୍ ଛୁଆ ଗୋଟେ ମ୍ୟାଡ଼ାମ୍କୁ ସାୟଦ କାଣା କମେଣ୍ଟ କରିଦେଲା, ଯେନ୍ଟାକି ଆମର ଛୁଆ ବୋଲି ସେ କମେଣ୍ଟକେ ନେଇ ଶୁନି କିଏ କାଣା କହିଛି ଯେ। ତାରପରେ ସେ ମ୍ୟାଡ଼ାମ୍ ସବୁ ଛୁଆକେ ମାଡ଼ ମାରିଲେ ବାଡ଼ିରେ। ଆଉ ଯେତେବେଲେ ଆମର ଛୁଆକେ ଗଲେ ମାଡ଼ ମାରବାର୍ ଲାଗି ଆସିଲେ, ଆମର ଛୁଆ ସେ ତାମାନେ ଅପୋଜ କଲା କି ମୁଇଁ ନିର୍ଦ୍ଦୋଷରେ ମୁଇଁ ମାଡ଼ ନେଇ ଖାଏ, ତ ମୁଇଁ କମେଣ୍ଟ ନାଇଁ ମାରବା କି ମୁଇଁ ଜାନବାର୍ ଗଲେନି, ଆର୍ ମତେ କାଁ ଲାଗି ମାଡ଼ ମରାଯିବା? ଫିର୍ ବି ଆମର ଛୁଆକେ ହାତକେ ଉଲ୍ଟା କରି କରି ଗୋଟେ ଦୁଇ ତିନି ବାଡ଼ି ପିଟିଲେ ଆଉ କ୍ଲାସରୁମ୍ରୁ ବାହାର କରିଦେଲେ। ତାପରେ ତାଙ୍କର ଭିତରେ ଫିର୍ କାଣା ଡିସିସନ୍ କଲେ ତାଙ୍କର ଷ୍ଟାଫ୍ ଭିତରେ। ଆଉ ସେନେ ଯେନ୍ ଆଉ ସଚିନ କ୍ଷେତି ଅଛନ୍, ସେ ଆସିଲେ। ଆମର ଛୁଆ ବାହାରେ ବସିଥିଲା, କେନ୍ ଛୁଆ ଗୋଟେ ଡକେଇ କଲେ ସାୟଦ ନା କାଣା, ଆର୍ ସେ ପଚରାଲେ ତୁଇ କାଁ ଲୋକ ବୋଲିକି ନା ପଚରାଲେ, ଆଉ କାଁ ଲୋକ ବୋଲିକରି ଯେତେବେଳେ ଗଣା ଲୋକ ବୋଲିକି କହିଛି, ତାପରେ ଦୁଇ ହାତ ସେ ତାକେ ତାମାନେ ନିର୍ଧୁମ ମାଡ଼ ସଚିନ କ୍ଷେତିଟା ଦେଇଛନ୍ତି ସାର୍, ଯେନ୍ଟାକି ମୋର ଛୁଆ ବହୁତ ଇଞ୍ଜୁର୍ଡ ଅଛି ଆଉ ମେଣ୍ଟାଲି ଗୋଟେ ହାରାସମେଣ୍ଟ ଅଛି ସାର୍। ମୁଇଁ ନାଇଁ ଜାନିଥିଲି। ଛୁଆକେ ଅଲରେଡ଼ି ମନା କରିଥିଲେ କି ତୋର ମା ବାବାକେ ଯଦି କହିବୁ ବୋଲେ ତୋର ଲାଇଫ୍କେ ସ୍ପଏଲ୍ କରିଦେମୁ, ତୋର ସବୁ ଜିନିଷ ଇଏ ତୋର ବର୍ବାଦ ହେଇଯିବା, ତୋର କ୍ୟାରିୟର ବୋଲିକରି। ତ ଛୁଆ କଲେଜରୁ ହଷ୍ଟେଲରେ ରହୁଥିଲା ସାର୍। ହଷ୍ଟେଲକେ ଆସିଲା ପରେ ଗଲେ ଆମର ୱାର୍ଡ଼େନ୍ ଯେନ୍ ଅଛନ୍, ହଷ୍ଟେଲ ୱାର୍ଡ଼େନ୍କେ ଗଲେ ଆମର ଛୁଆ ଫୋନ୍ ମାଗିଛି ମୋର ବାପାକେ ଫୋନ୍ କରମି ବୋଲିକରି। ତ ୱାର୍ଡ଼େନ୍ ମନା କରିଦେଲା ସାଫ ସାଫ କି ତୋତେ ଫୋନ୍ ଦେବାର୍ ଲାଗି ମନା କରିଛନ୍ କଲେଜରୁ, ଆଉ ତୋତେ ମୁଇଁ ଫୋନ୍ ନାଇଁ ଦିଆ ବୋଲିକରି। ତ ଭାଗ୍ୟ ଭଲ୍ କି ସାର୍, ମୁଇଁ ସେଦିନ କାଲି ହିଁ ତାମାନେ ଛୁଆକେ ଖାଇବାରଟା ନେଇ ଦେଇଥିଲି।
ଆଉ ନେଇ ଦେଲା ପରେ ସାର୍, ମୁଇଁ ସବୁ ଜିନିଷ ଜାଣିଲି। ନାଇଁ ତ ମୁଇଁ ଜାନି ଥିତି ମୋର୍ ଛୁଆକେ ମାରି ହେଲେ ଦେଇଥିତେ ରାତି ନା କାଣା ହେଇଥିତା, ସୁସାଇଡ୍ କରିଦେଲା ତୁମର ଛୁଆ ବୋଲିକରି ବୋଲି କହିଥିତି ସାର୍। ସାର୍, ସେନ୍ତା କଲେଜରେ ମୋର୍ ଛୁଆ ତ କାଣା, ବାକି ଯେନ୍ ହେଲେ ଅଭିଭାବକମାନେ ତାଙ୍କର ଛୁଆମାନଙ୍କୁ ଛାଡ଼ିଛନ୍। ମୁଇଁ ତ ସମସ୍ତଙ୍କୁ ଅନୁରୋଧ କରମି, ସେ ସ୍କୁଲ ସେ କଲେଜରୁ ନେଇକରି ଅଲଗା କଲେଜରେ ଦଉନ୍। ନିଜର ଛୁଆର ଜୀବନ ପ୍ରତି ଅଲଗା କିଛି ଜିନିଷ ଆଉ ବଡ଼ ଜିନିଷ ନାଇଁ ସେ। ଆଉ ଯେତେ ଜଲ୍ଦି ହଉଛେ ସ୍କୁଲକେ ବ୍ୟାନ୍ କରାଯାଉ ଆଉ ଦୋଷୀକୁ ଦଣ୍ଡ ଦିଆଯାଉ ସାର୍। କଲେଜ କର୍ତ୍ତୃପକ୍ଷ ମୋତେ ଆସିକରି ଭେଟିଥିଲେ ଆଉ ସେମାନେ କମ୍ପ୍ରମାଇଜ୍ କରି ନିଅ, ଏ ଏନ୍ତା ଭୁଲ ହେସି, ଏନ୍ତା ଛୋଟିଆ ଛୋଟିଆ ଭୁଲ। ସେମାନଙ୍କର ଲାଗି ଏଇଟା ଛୋଟିଆ ଭୁଲ ସାର୍, ମୋର ଛୁଆର ଜୀବନ ପଲେଇ ଯାଇଥିତା। ଏଇଟା ବହୁତ ବଡ଼ ବିଷୟ ସାର୍।
ଏହି ଘଟଣା ପରେ ଦଳିତ ସମାଜ ପକ୍ଷରୁ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ଦଳିତ ନେତା ତଥା ଆଇନଜୀବୀ ଦିନେଶ ନାଗ, ତ୍ରିଲୋଚନ ନନ୍ଦ ଓ ଅନ୍ୟ କିଛି ଲୋକ ପହଞ୍ଚି ପୁଇନ୍ତଳା ପୋଲିସ ତୁରନ୍ତ ପଦକ୍ଷେପ ନେବାକୁ ଦାବି କରିଛନ୍ତି।
ମୋ ନାଁ ରଶ୍ମିତା ବାରିକ। ସେ ତ ଭଲ୍ ଛୁଆ, ସେଟାକେ କେନ୍ତା କରି ବଦନାମ କରୁଛନ୍। ଛୁଚାତି ନେ ଆଦେ ଆମେ ଏତେ ବଡ଼ କଲୁ ଛୁଆକେ, କେଭେ ତାର୍ ବିଷୟରେ କିଛି କମ୍ପ୍ଲେନ୍ ନେଇ ଆସି। ଆଉ ସେମାନେ ଯେତେବେଲେ ଗଣ୍ଡା ଛୁଆ ବୋଲିକରି ଜାଣିଲେ, ସେତେବେଲେ ସେଟାକେ ବହୁତଟେ ପିଟିଛନ୍। ବର୍ତ୍ତମାନ ତ ଠିକ୍ ନେଇନ, ମୁଡ୍ ବୁଲଉଛେ ଛୁଆ, କାନ ବି ଗୋଟେ କାନ ଶୁଭବାର୍ ନେଇ, ଆରୁ ଖାନା ପିନା ବି ନେଇ କରବାର୍। ନ୍ୟାୟ ମିଲୁ ଆରୁ ସେ କଲେଜଟା ପୁରା ବନ୍ଦ ହେଇଯାଉ, ଆଉ ସେଟାକେ ବି ଯେ ପିଟିଛେ ସେଟାକେ ବି ପୁରା ସବୁଦିନ ଲାଗି ଜେଲ୍ ହଉ।
ଶିକ୍ଷକଙ୍କୁ ପଚାରିଲା ବେଳକୁ ଗତକାଲି ସେଭଳି କିଛି ଅପ୍ରୀତିକର ଘଟଣା ହୋଇନଥିବା କହିଥିବା ବେଳେ ଛାତ୍ର ଜଣକ କଲେଜରେ ବାରମ୍ବାର ଉତ୍ପାତ କରୁଥିବା ଓ ଅଧ୍ୟାପିକା ଜଣକ କ୍ଲାସ୍ କରୁଥିବା ବେଳେ ଛାତ୍ର ଜଣକ କମେଣ୍ଟ କରିଥିବା ବିଷୟକୁ ନେଇ ଅଧ୍ୟାପକ ସଚିନ କ୍ଷେତି ଚଟକଣାଟିଏ ମାରି ତାଗିଦ କରିଥିବା କହିଥିଲେ।
ମୋର୍ ଉପରେ ଏଇଟା ଗୋଟେ ମାନେ ବ୍ଲେମ୍ କରାହଉଛେ, ସେମାନେ SC ST ନାଁରେ ମତେ ହାରାସମେଣ୍ଟ କରୁଛନ୍ତି, ଆଉ କିଛି ନାହିଁ ହେଲା। ତ ମାଡ଼ ତାକୁ ଜଷ୍ଟ ସେ ଗୋଟେ ମିସବିହେଭ୍ କଲା, ତାକୁ ଗୋଟେ ଚାପଡ଼ା ଦେଲି ମୁଁ। ତ ସେ କହୁଛି ମତେ ବହୁତ ଜୋର ପିଟିଛନ୍ତି, ମାନେ ମୋ ହାତ ଗୋଡ଼ ଭାଙ୍ଗିଛନ୍ତି, ମୋ ଘଡ଼ି ଭାଙ୍ଗିଛନ୍ତି ବୋଲି। କିନ୍ତୁ ମୁଁ ସେଟା କରିନି, ମୋ ପାଖେ ପ୍ରୁଫ୍ ଅଛି, ପୁରା କଲେଜ ପୁରା ଛୁଆ ପ୍ରୁଫ୍ ଅଛି ମୋ ପାଖେ। ଆଉ ସେ କହୁଛି ମାନେ ଏଠି ଗୋଟେ ଆଉ ଚିହ୍ନା ଥିଲା, ସେ କହୁଛି ମାନେ ପିଟିଲା ପରେ ଚିହ୍ନା ହେଇଛି, କିନ୍ତୁ ମୁଁ ତାକୁ ହଷ୍ଟେଲରେ କିଛି ଦିନ ଆଗରୁ ପଚାରିଥିଲି କି ଚିହ୍ନା ଅଛି, ତ ସେ ମୋତେ କହିଲା କି ହଁ, ଏ ଚିହ୍ନା ମୋ ଜନ୍ମ ବେଳୁ କି ମାନେ କିଛି ଗୋଟେ କହିଥିଲା। ମୁଁ ପୁରା 100% ସିଓର ଅଛି ମୁଁ। ଆଉ ସେକେଣ୍ଡଲି ସେ ଆମର ଯୋଉ ମାନେ କହୁଛନ୍ତି ଜାତିବାଦ, ସେ ଯୋଉ କାଷ୍ଟିଜିମ୍, ସେଟା ପୁରା ଭୁଲ ଜିନିଷ ସେଟା। ଆରେ ଫାର୍ଷ୍ଟ କଥା, ମୁଁ ଗୋଟେ ଲେକ୍ଚର, ମୋ କଲେଜରେ ବହୁତ SC ଛୁଆ ଅଛନ୍ତି। ମୁଁ ସମସ୍ତଙ୍କ, ଯଦି ଆପଣଙ୍କୁ ବିଲିଭ୍ ଲାଗୁନି ତ ଯାଇକିନା ପଚାରିଦେବେ କଲେଜରେ କି ମୁଁ ସବୁ ଛୁଆମାନ ଷଡ଼ଯନ୍ତ୍ର ହେଇଛି। ମୁଁ ଛୁଆମାନଙ୍କ ସହିତ, ସବୁ ଛୁଆ ସହିତ ମିଶିକି
ପରିବାର ଲୋକ ଅଭିଯୋଗ କରୁଛନ୍ତି, ଛାତ୍ର ଅଭିଯୋଗ କରୁଛନ୍ତି।
ରାତିରେ ମୁଁ ମିଶିକି, ଶୁଣନ୍ତୁ, ରାତିରେ ମୁଁ ମିଶିକି ତାଙ୍କ ସହିତ ଗୋଟେ ଥାଳି ଭାତ ଖାଏ। ସେ ବି SC ST, ସେ ବି ଗୋଟେ SC ଛୁଆ। ତ ମୁଁ ଅଲଗା SC ଛୁଆକୁ ମୁଁ କଣ ପାଇଁ କହିବି? ଆଉ ମୁଁ ତାକୁ ପିଟିଲା ପଚାରିବି, ତୁ ଗୋଟେ ଗଣା, ତୁ ଘଷିବା ପାଇଁ ପଚାରିବି ଆମେ ଗୋଟେ ଏ କଥାଟା ଗୋଟେ।
ଯେ ଆପଣଙ୍କ
ଏଇଟା ପଲିଟିକାଲ ପାୱାର, ପଲିଟିକାଲ ଇସ୍ୟୁ କରିକିନା ସେମାନେ ବ୍ଲେମ୍ କରୁଛନ୍ତି କଲେଜକେ। କଲେଜ ଏଥିରେ ଦାୟୀ ନୁହେଁ ସେ କି ମୁଇଁ ବି ଦାୟୀ ନୁହେଁ। ସେ ପିଲା ଗୋଟେ ବହୁତ ଖରାପ ପିଲାଟେ। ସେ ହଷ୍ଟେଲରେ ପାନ ଖା ସିଗାରେଟ ପିଉଥିଲା, ମ୍ୟାଡ଼ାମ ମାନଙ୍କୁ କମେଣ୍ଟ କରୁଥିଲା। ଆଉ ସେ ଦିନେ ଗୋଟେ ଛୁଆକୁ ଏଇ ଜାଗାରେ ଦେଖୁন, ଏଇ ଜାଗାରେ ତାର ଗୋଟେ ଦାଗ ଅଛି, ଆପଣ ଯାଇ ଚେକ୍ କରିବେ। ସେ ମତେ କଣ କଲା, ମୁଁ ଗୋଟେ ଲୋକାଲ ପିଲା, ଛୁଆକୁ ଡରଉଥିଲା, କହିଲା କି ମୁଁ ଗୋଟେ ଲୋକାଲ ପିଲା ଆଉ ମୋ ଦେହରେ ଚାକୁ ପାଇଛି, ଯଦି କେଉଁ ଛୁଆ ମୋ ସହ ଲାଗିବ କି ମୋ ନାଁରେ କମ୍ପ୍ଲେନ କରିବ, ଯାଇକିନା ମୁଁ ତାଙ୍କୁ କଣ କରିବି, ଯାଇ ବାହାରେ ତାକୁ ପିଟିବି। ଆଉ ମୋ ପାଖେ ମୁଁ ପ୍ରୁଫ୍ ଦେବାକୁ ରେଡି।
ସେ
ମୋ ଭଉଣୀ ସେ। ଆପଣ କଣ ଷ୍ଟାଇଲ କି କିଏ କହିଲେ ହେଇଯିବ ଗୋଟେ? ମାନେ କିଏ ସେଟା ଆସିକି କହିବ କି ନିଜ ଭଉଣୀ ସହିତ ଶୋଇବେ କିଏ? କିଏ କହିଲେ ହେଇଯିବ କି? ପ୍ରୁଫ୍ ମାଗୁ, ମାନେ ପ୍ରୁଫ୍ ଦଉ ସେ। ଯଦି ତା ପାଖରେ ଅଛି, ତା ପାଖରେ ପ୍ରୁଫ୍ ଅଛି କି ତା ପାଖରେ କି ସମ୍ପର୍କ ଅଛି, ତାକୁ ପ୍ରୁଫ୍ ଦଉ, ନହେଲେ ତାକୁ ମୁଁ କହି କିଛି କହିବି। ପଲିଟିକାଲ ଇସ୍ୟୁ, ପଲିଟିକାଲ ମୋର ବି ଅଛି, ଚାଲୁନ ଦେଖିବେ ଯାହା ହବା।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।